ନମସ୍କାର, ମୁଇଁ ଦୀନବନ୍ଧୁ ଦାସ। ଦିପାଞ୍ଜଳୀ ଦାସ ମୋର କୀର୍ତ୍ତନ, ଆମର କୀର୍ତ୍ତନ ଗାୟିକା ଦିପାଞ୍ଜଳୀ ଦାସକେ ମୁଇଁ ମ୍ୟାରେଜ୍ କରିଥିଲି। ସେ କେବଳ ଶାରୀରିକ ସୁଖ ଲାଗି ଆଜ୍ଞା ପଲେଇଛି ଆଜ୍ଞା। 17 ବର୍ଷ ତକ ମୁଇଁ ବିହା ବର୍ପଣ ହେଇକରି ଜୀବନ ଯାପନ କରିଛେ ତାର ସାଙ୍ଗେ। 17 ବର୍ଷ ତକ ଯଦି ମୁଇଁ ପିଟା ମରା କରୁଥିଲି ବେଲେ 17 ବର୍ଷ ତକ ସେ ଧୈର୍ଯ୍ୟ ଧରି ରହିପାରିଥିଲା ଆଜ୍ଞା? ରହିପାରିଥିଲା ନାଇଁ ତ, ରହିପାରିତା ନାଇଁ। କିନ୍ତୁ ବୟସ ଅନୁପାତରେ ତାର ମୋର ତାରତମ୍ୟ ଥିଲା। ତାପରେ ଆମେ କାଣା କଲୁ କି ଇ ଆମର୍ ଶାରୀରିକ ସମ୍ପର୍କଟାକେ ଆମେ ଧ୍ୟାନ ବେଶୀ ନାଇଁ ଦେଇକରି ଛୁଆମାନଙ୍କର ପ୍ରତି ବେଶୀ ଟିକେ ଆମେ ଧ୍ୟାନ ଦେବାର୍ ଲାଗି ଚେଷ୍ଟା କରିଥିଲି ମୁଇଁ। କିନ୍ତୁ ସେ ଛୁଆମାନଙ୍କୁ ଆଉ ଏ ଆମର୍ ପରିବାରକେ, ସଂସାରକେ, ଆମର୍ ଇ ସମ୍ପର୍କକେ, ଆମର୍ ଇ ମାନ ସମ୍ମାନକେ, ଏସବୁକେ କିନି ସେ ପସନ୍ଦ ନାଇଁ କରୁନି। ଖାଲି କେବଳ ଶାରୀରିକ ସମ୍ପର୍କ ଲାଗି ବୋଲିକରି ବହୁତ ଜାଗାରେ ଏନ୍ତା ଠାନେ, ବହୁତ ଜାଗାରେ ଇ ଶାରୀରିକ ସମ୍ପର୍କ ଏନ୍ତା ରଖୁଥିଲା। ଇ ଧନ୍ଦା ଲାଗି ବୋଲି ତାହାକେ ମୁଇଁ ବାରମ୍ବାର ଗାଲି ଗୁଲଜ ଦଉଥିଲି ଆଜ୍ଞା। ସେଟା ମୋର୍ କର୍ତ୍ତବ୍ୟ ଆଜ୍ଞା। ମୋର୍ ପରିବାର ଯେହେତୁ ନାଇଁ ଓହଲିବା ବୋଲିକରି ମୁଇଁ ତାହାକେ ଗାଲି ଗୁଲଜ ଦେଇକରି ଦୁଇ ଥାପଡ଼ ପିଟବାରଟା ମୁଇଁ ଯଦି ଭୁଲ କରିଛେ ବୋଲେ ଆପଣମାନେ ଭାବୁନ୍ କାଣା ହଉଛି କି ଆମେ ପରିବାର ସଂସାରଟେ କଲୁନ, ଏ ସଂସାରଟା ମୋର ଯେତେବେଲେ ଓହଳି ଯିବା ବୋଲିକରି ମୁଇଁ ଜାଣିଲେ ମତେ ଟିକେ ଦୁଃଖ ଲାଗ୍ବା କି ନାଇଁ ଆଜ୍ଞା? ବୋଲେ ମୁଇଁ କାଣା କର୍ସି ବୋଇଲି, ତାହାକେ ଭଲ୍ ବାଟେ ଚାଲ୍, ଭଲ୍ କଥା କର୍, ଭଲ୍ ଦିଗ୍ଦର୍ଶନ ତାହାକେ ଦେଇ ବସିଲି ଆଜ୍ଞା। ସେ ଏସବୁ ଦିଗ୍ଦର୍ଶନକେ ତାମାନେ କିନି ସବୁବେଲେ ଇଗ୍ନୋର କରୁଥିଲା ଆଜ୍ଞା। ଜଣେକେ ଯେତେ ବୁଝାଲେ ନାଇଁ ବୁଝିଲେ କାଁ କର୍ମା? ସେ ତାର ତ ଦୁସରା ଭାବନା ଅଛି। ଯଦି ମୁଇଁ ପିଟା ମରା ଯଦି ବି କଲି ଆଜ୍ଞା, ସେ ତାର ମା ଘରକେ ଯାଇଥିତା କି ଆଇନ କାନୁନ କରିଥିତା, ଏସବୁ ଧନ୍ଦା ସେ ନାଇଁ କଲା। ଉଧିଲା ପଲାବାଟା ଗୋଟେ ସଲ୍ୟୁସନ୍ ଆଜ୍ଞା? ଖାଲି ଉଧିଲା ଯେନ୍ ପଲାସନ୍, ଗୋଟେ ପିଲା ସେ ଦିନକେ ଖାଲି ଲଭ୍ ହେଇ ଆସି, ଦିନକେ ତ ଲଭ୍ ନାଇଁ ହୁଏ ଆଜ୍ଞା। ଉଧିଲା ପଲାବା ଯେନ୍ ଏଇଟା ଟିକେ ଆମର୍ ସମାଜକେ, ଆମର୍ ବୈଷ୍ଣବ ସମାଜକେ, ଆମର୍ କୀର୍ତ୍ତନ ଜଗତକେ, ଆମର୍ ବନ୍ଧୁବାନ୍ଧବ ଲୋକ ବାକ, ଆମର୍ ସବୁ କିଛିକେ କଲଙ୍କ ଲଗେଇକରି ପଲେଇଗଲା। ମୁଇଁ କଲହ କରୁଥିଲି ଆଜ୍ଞା, ତାର ଖରାପ ବ୍ୟବହାର, ଭାଷା, ଖରାପ ଚଲନ ଦେଖିକରି ମୁଇଁ କହୁଥିଲି, ପାଞ୍ଚ କଥା କହୁଥିଲି, କିନ୍ତୁ ଏସବୁ ସେ ବୁଝି ନାଇଁ ପାରିଲା ଆଜ୍ଞା। ଆଜ୍ଞା, ବେଶ୍ୟା ନାରୀ କେତେବେଲେ ବି କିନି ସମାଜ, ଜାତି, ଧର୍ମ, ସମ୍ମାନ, ଛୁଆ ପିଲା, ପରିବାର ଏସବୁ କେତେବେଲେ ନାଇଁ ଦେଖେ ଆଜ୍ଞା। ବେଶ୍ୟା ନାରୀର ଏସବୁ ଦେଖବାର କିଛି ନାଇଁନ, ଖାଲି ତାର ଶାରୀରିକ ସୁଖ ହେଲେ ସବୁ ସରିଗଲା ଆଜ୍ଞା। ମୁଇଁ ଭିଡ଼ିଓରେ କହିଛେ, ମୁଇଁ ସଂସାର କର୍ମି, ତା ସାଙ୍ଗେ ଜୀବନ ଯାପନ କର୍ମି, ମୋର୍ ଜୀବନ ଭରକ ଯାହା ମୋର୍ ଜୀବନ ବଚିବା ତାଙ୍କର ସାଙ୍ଗେ ମୁଇଁ ଜୀବନ ବିତାଇ ବୋଲଛି ଆଜ୍ଞା। ମୋର୍ ସାଙ୍ଗେ ଏତ୍କି ଦିନ ଜୀବନ ଯାପନ କଲା, ମୋର୍ ସାଙ୍ଗେ ଏତ୍କି ଦିନ ଜୀବନ ବିତାଲା, ମୋର୍ ଛୁଆ ପିଲାକେ ସବୁ ବର୍ବାଦ କରିକିରି ଫେର୍ ନୂଆ ସଂସାର ଗଢ଼ିକିରି ସେନେ ଛୁଆ ପିଲା କରବା ଆର୍ ଜୀବନ ଯଦି ଜଞ୍ଜାଲ ଯଦି କରବା ବେଲେ ପରିଣତି କାଣା ହେବା ଆପଣମାନେ ଭାବୁନ୍। ମତେ ଦୁନିଆ ଖରାପ ଭାବୁଥିଲା ଆଜ୍ଞା, ମଦୁଆ କିଏ ବୋଲଛେ, ପିଟୁଛେ, ମାରୁଛି ଆଜ୍ଞା। ଏଇସବୁ ଧନ୍ଦା ଦେଖିକରି ତାର ଆଜ୍ଞା ମୁଇଁ ବି ନିଜକେ ସମ୍ଭଲେଇ ନାଇଁ ପାରୁଥି ଆଜ୍ଞା। କାଣା କର୍ମି, କାଣା କର୍ମି ଭାବିକରି ମୁଇଁ ସବୁବେଲେ ତାର୍ ବାବଦରେ ସବୁବେଲେ କିନି କନଫ୍ୟୁଜ ରହିକରି ମୁଡ୍ ଘୁରଉଥିଲି ତାର୍ ବାବଦରେ। କେନ୍ତା ହେବା, ମୋର୍ ପରିବାରଟା ଓହଲି ଯିବା, କାଣା କର୍ବା ମାଇଝିଟାକ, କାଣା ଏସବୁ ଧନ୍ଦା କରୁଛି ଆଜ୍ଞା। ଦିନକେ ତ ଲଭ୍ ନାଇଁ ହୁଏ। ଇ ତାର୍ 1.5 ବର୍ଷ 2 ବର୍ଷ ଆଗରୁ ଇ ଅନବରତ ତାର୍ କିନି ଏ ସମ୍ପର୍କଟା ଚାଲିଥିଲା ଆଜ୍ଞା। ସେ ପିଲା ବି ମୁଇଁ ନାଇଁ ଥିଲା ବେଲକେ ସେ ତାକେ ଫୋନ୍ କରିକି ଆସେ, ମୁଇଁ ନାଇଁ ଥିଲା ବେଲକେ ତାର୍ ସାଙ୍ଗେ କାଣା କରିଥିବା ମୁଇଁ ତ କିଛି କହି ନାଇଁ ପାରେ। ତାପରେ ଆମେ ଦଶହରା ଦେଖି ହେଲେ ବି ସେ ପିଲା ଜାନେ, ସେ ତାକେ ଫୋନ କରି ନେଇଥାଏ ଆଗତିରାକୁ। ପତି ଉପରେ ତାର ଯଦି ଏତ୍କି ଭରସା ନେନ, ପତି ସାଙ୍ଗେ ଯଦି ସେ ତାର ଖୁସ ନେନ, ଦୁସରା ପିଲା ସାଙ୍ଗେ ଦଶହରା ଦେଖବାର୍ କେ ଯଦି ପସନ୍ଦ କରବା, ମତେ ଟିକେ ଖରାପ ଲାଗ୍ବା ନାଇଁ ଆଜ୍ଞା? ଆଜ୍ଞା, ଏ ଆମର୍ ପତି ପତ୍ନୀର ସମ୍ପର୍କ ତ ଆମର୍ ନୀତିଦିନିଆ ଆଜ୍ଞା, କିନ୍ତୁ ମତେ ଅଲଗା ଘରେ ଜାଗା ଦଉଥିଲା ଆଜ୍ଞା। ଆଜ୍ଞା, କେତେ ବରଷ ହେଲାନ, 3 ବରଷ ଖଣ୍ଡେ ହେଲାନ ଆଜ୍ଞା, ତାର୍ ସାଙ୍ଗେ ମୁଇଁ ଶାରୀରିକ ସମ୍ପର୍କ ନାଇଁ ରଖୁଥାଇ। ମତେ ସବୁବେଲେ ଏସବୁ ଧନ୍ଦା ନାଇଁ କର ବୋଲିକରି ତାମାନେ ମନା କରୁଥିଲା ଗର୍ବର ସହିତ ଆଜ୍ଞା, ରାଗର ସହିତ। ଫେର୍ ବି ତାହାକେ ଏ 3 ବରଷ ଭିତରେ ଆଜ୍ଞା 3 ଥର ତାହାକେ ଅବର୍ଷଣ କରିଛେ, ଛୁଆ ପିଲା ତାର ଭଙ୍ଗେଇଛେ। ତୁଇ କେନ ଆନିକରି ଛୁଆ ପିଲା ଜନ୍ମ କରବୁ ଆର୍ ଛୁଆ ପିଲା ଏସବୁ କରବୁ, କାର୍ ସମ୍ପର୍କରେ ଗତାଗତିରେ ତୁଇ ଏନ୍ତା ସମ୍ପର୍କରେ ରହିକରି ତୁଇ ଆସିକରି ଛୁଆ ଜନ୍ମ କରବୁ, ସେଟାକେ ମୁଇଁ ପାଳନ ଲାଲନ କର୍ମି ଆର୍ ମୋର୍ ଘରର୍ ମୋର୍ ସମାଜରେ ଏ କଲଙ୍କ ଲଗାବୁ ବୋଲିକରି ଆଜ୍ଞା ମୁଇଁ ତାହାକେ ବାରମ୍ବାର କହିଥିଲି। ଅବର୍ଷଣ ବି କରେଇଛେ ଆଜ୍ଞା ତାହାକେ। ଫେର୍ ବି ବର୍ତ୍ତମାନ କିନି ଆଜ୍ଞା ଇହାଦେ ବି ତାର୍ ମାନେ ତାହାକେ 3-4 ମାସ ଖଣ୍ଡେ ହେଲାନ, 3-4 ମାସ ଖଣ୍ଡେ ତାର୍ ଗର୍ଭ ରହେଲାନ ମୋର୍ ବିନା ଟଇରେ ଆଜ୍ଞା। ମାନେ ଏଇ ଜିନିଷ ମାନେ ଆଜ୍ଞା ମୁଇଁ ଦେଖିଲେ, ଶୁଣଲେ, ଜାଣିଲେ ଏଇ ମାନେ ଖରାପ ଭାବିନି ଆଜ୍ଞା। ପାଞ୍ଚ କଥା କହେମି କି ପାଞ୍ଚଟା ବଡ଼ ପିଟମି ବୋଇଲେ ସେ ମତେ ସବୁବେଲେ ତମେ ଭୁଲ ବୋଲୁଥିଲା ଆଜ୍ଞା। ପିଲାମାନେ କହିଲେ ତାହାକେ ଫୋନ୍ କରିକିରି, ସେ ପିଲା ତତେ ବିହା ହେମି ଉଡ଼ାମି ବୋଲୁଛେ ବୋଇଲେ। ତାପରେ ମୋର୍ ଛୁଆ ବି କହିଲା, ତାର୍ ସାଙ୍ଗେ ଲନ୍ଦ ଫନ୍ଦ ହଉଛୁ ତୁଇ, ତାର୍ ସାଙ୍ଗେ ଭିଡ଼ିଓ କଲିଂ ଅନଲାଇନ୍ ମେସେଜିଂ କରୁଛୁ ବୋଲି ବସିଲା। ସେ ପିଲା ବି ଆସେ ଆଜ୍ଞା, ଇଏ ବି ଚାକ୍ ଚାକ୍ ମୋଲ ମୋଲ ହୁଏ ତାର୍ ସାଙ୍ଗେ, କେତେବେଲେ ତାର୍ ସାଙ୍ଗେ କେତେବେଲେ ଲନ୍ଦ ଫନ୍ଦ ହେଇକରି ତାର୍ ସାଙ୍ଗେ କିନି ଏନ୍ତା ଶାରୀରିକ ସମ୍ପର୍କ ରଖୁଥିଲା, ମୁଇଁ ତ ଜାନି ନାଇଁ ପାରି ଆଜ୍ଞା। ଏ 3 ମାସ 4 ମାସ 3 ମାସ ଉପରେ ହେଲା ନାଇଁ, ଏ କାରଣଟା କାଣା ଆଜ୍ଞା? ମତେ ଦୁନିଆ ଖରାପ ଭାବବା ଆଜ୍ଞା, କିନ୍ତୁ ମୁଇଁ କାଁ କର୍ମି କହୁନ୍? ତାହାକେ ତଥାପି ବି ଆପଣାର ପତ୍ନୀ ବୋଲିକରି କିନି ବହୁତ ଆତ୍ମବିଶ୍ୱାସ କରୁଥିଲି। ନିଜର ପତ୍ନୀ ଏନ୍ତା କାମ କରବା ବୋଲି ଥୋଡ଼େ ଭାବବେ କି ଆଜ୍ଞା? ତାର ସାଙ୍ଗେ 17 ବର୍ଷ ଜୀବନ ଯାପନ କରିକି ବିତାଲିନ ପରେ 17 ବର୍ଷ ଭିତରେ ଯଦି ମୁଇଁ ହେତେ ପିଟା ମରା ଯଦି କରୁଥିଲି ବୋଲେ ତ ଆଜ୍ଞା ଇଏ ତ ମତେ କେବେ ଛାଡ଼ି ସାରିତାନ, କେବେ ଛାଡ଼ି ସାରିତାନ ଆଜ୍ଞା। ଗାଲି ଗୁଲଜ ହଉଥିଲା ଆମର ଭିତରେ, କିନ୍ତୁ ଚାରିତ୍ରିକ ବୈଶିଷ୍ଟ୍ୟ ସବୁ ମୁଇଁ ଦେଖିକରି ଏସବୁ ତାହାକେ ଗାଲି ଗୁଲଜ ଦଉଥିଲି ଆଜ୍ଞା। ଭଲ୍ ବାଟେ ଚାଲ। ବିହା ହେଇସାରିଲା ପରେ ଆଜ୍ଞା ମୁଇଁ ତାର୍ ପତି ଆଉ ନୁହେଁସି, ତାର୍ ମା ବି ହେ, ମୁଇଁ ତାର୍ ବୁଆ ବି ହେ, ତାର୍ ଭାଇ ବି ହେ, ତାର୍ ଦାଇ ବି ହେ, ତାର୍ ପତି ବି ହେ, ତାର୍ ଛୁଆ ବି ହେ, ତାର୍ ସବୁ କିଛି ମୁଇଁ ଥିଲି ଆଜ୍ଞା। ସେ ମୋର୍ ସଂସାର ଥିଲା, ମୁଇଁ ତାର୍ ସଂସାର ଥିଲି ଆଜ୍ଞା। ତାକେ ଭଲ୍ ମନ୍ଦ ପାଞ୍ଚ କଥା କହେମି ବୋଇଲେ ଆଜ୍ଞା ସବୁବେଳେ ମତେ ତାର୍ ମାନେ ସେ ତାର୍ ଉପରେ ମୋର୍ ଉପରେ ତାର୍ ମାନେ ତାର୍ ବିଶ୍ୱାସ ନାଇଁ ବୋଇଲେ ମୁଇଁ କାଁ କର୍ମି ଆଜ୍ଞା କହୁନ୍? ପରିବେଶକେ, ଆମର ସାମାଜିକ ପରିବେଶ, ଆମର ଏଇ ପାରିବାରିକ ପରିବେଶକେ ପୁରା ସାଂଘାତିକ କରିନେଲା ଆଜ୍ଞା। ଆଜି ଆମେ କାଙ୍ଗାଲ ହେଇଗଲୁ, ଆଜ ଯାଯାବର ଜୀବନ ଯାପନ କରୁଛୁ ଆଜ୍ଞା। ଛୁଆମାନେ ଦୁଇଟା କାନ୍ଦୁଛନ୍, କାଁ କର୍ମା କହୁନ୍? ସେ ଖୁସିରେ ଅଛେ ବୋଲିକରି ଭିଡ଼ିଓରେ ଛାଡ଼ିছে ଆଜ୍ଞା। ଛୁଆମାନଙ୍କୁ ଦୁଇଟାକୁ ଛାଡ଼ିକରି, ମତେ ଛାଡ଼ିକରି ସେ ଯଦି ଖୁସିରେ ଅଛି, କେଡ଼େ ବଡ଼ କଥା ଆଜ୍ଞା, ଭାବୁନ୍ ତ। ଖୁସିରେ ଯଦି ଅଛେ ସେ ଆଜ୍ଞା, ତାର ଭାବନା କାଣା ଥିଲା ଆପଣମାନେ ତ ଦେଖୁନ୍। ଯଦି ସେ ଖୁସିରେ ଅଛି, କେନେ ଖୁସିରେ ରହିବ ଆଜ୍ଞା? ଏତେ ପରିବାର ସଂସାର, ଛୁଆ ପିଲା ସବୁ ନାମ, ଆମର୍ ତାର୍ ଯେନ୍ ସମ୍ମାନ ଥିଲା, ତାର୍ ଆମର୍ ଯେନ୍ ଜାଏତ୍ ହେତ୍, ଆମର୍ ଯେନ୍ ସଂସ୍କାର ସବୁ କିଛି ଛାଡ଼ିକରି ଯଦି ଇଏ ପଲେଇଛି ଆଜ୍ଞା, ଆର୍ ସୁଖେ ଅଛେ ବୋଲି ଭାବୁଛି, ବଡ଼େ ଦୁଃଖର କଥା ଆଜ୍ଞା। ଆମେ ତ ମୋର୍ ଜୀବନ ଇତିହାସରେ ଆଜ୍ଞା, ମୋର୍ ଏଇଟା ଗୋଟେ ବଡ଼ଟେ ଇତିହାସ ସୃଷ୍ଟି କରିନେଇଛେ ତାମାନେ। ତାର୍ ସ୍ମୃତିରେ ଆଜକା ଆମେ ଆଜ୍ଞା ତାର୍ ସବୁ ଜିନିଷ ପତ୍ର ଦେଖିକରି ଆମେ ଆଜ୍ ଦିନ ତକ୍ କାନ୍ଦୁଛୁଁ। କେତେ ଦୁଃଖର କଥା କରିଛି ଦେଖୁନ୍ ତ, ଆମର ସମସ୍ତଙ୍କୁ ପୁରା ସମସ୍ତଙ୍କୁ ପର କରିକିରି ଛାଡ଼ି ଯାଇଛି।
ଲାଷ୍ଟ କରୁନ୍, ଲାଷ୍ଟ କାଣା?
ବୋଲେ କାଣା କର୍ମା ଆଜ୍ଞା? ଆମକୁ ସେ କେତେବେଲେ ଆପଣା ନାଇଁ କଲା, ଆମକୁ କେତେବେଲେ ମତେ ଭେଲ ଆପଣା ନାଇଁ କରତା, ଛୁଆମାନଙ୍କୁ ତ ଆପଣା କରିଥାଏ ଆଜ୍ଞା। ମୁଇଁ ଯଦି ପିଟୁଛେ ମାରୁଛେ ବୋଲେ ଦେଖୁନ୍, ଜାତି କୁଲ ଗୋତ୍ର ଧର୍ମ ସବୁ କିଛି ଛାଡ଼ିକରି, ସମ୍ମାନ ଗାଁ ମା ସବୁ ବନ୍ଧୁବର୍ଗ ସବୁକୁ ଛାଡ଼ିକରି କିନି ସେ ଅନ୍ୟ ପିଲା ସାଙ୍ଗେ କିନି ଉଧିଲିଆ ପଲାଲା। ଏଇଟା ଭଲ୍ କଲା କି ଭୁଲ କଲା, ଆପଣମାନେ ଟିକେ ଦୟାକରି ଭାବୁନ୍ ଆଜ୍ଞା।